ସାଧାରଣତଃ ଛତୁ ଖାଇବାକୁ ଅଧିକାଂଶ ଲୋକ ପସନ୍ଦ କରିଥାନ୍ତି, କାରଣ ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ବି ଅନେକ ପ୍ରକାରର ଛତୁ ଦେଖିଥିବେ, କିନ୍ତୁ କେବେ ଚମକୁଥିବା ଛତୁ ବିଷୟରେ ଶୁଣିଛନ୍ତି କିମ୍ବା ଦେଖିଛନ୍ତି କି? ଆପଣ ଭାବୁଥିବେ, ଛତୁ କେମିତି ବା ଚମକିପାରେ? ଏହା ସତ ଯେ ଛତୁ ମଧ୍ୟ ଚମକିପାରେ, ଅର୍ଥାତ୍ ଏହା ମଧ୍ୟରୁ ବି ଆଲୋକ ବାହାରେ। ଏହାକୁ ବାୟୋ ଲ୍ୟୁମିନିସେଣ୍ଟ ମସରୁମ କୁହାଯାଏ। ଗୋଆ ଜଙ୍ଗଲରେ ଏହି ଦୁର୍ଲଭ ଆଲୋକ ଦେଉଥିବା ଛତୁ ଏବେ ଦେଖିବାକୁ ମିଳିଛି। ରାତିର ଅନ୍ଧାରରେ ଏହା ହାଲକା ନୀଳ ଏବଂ ବାଇଗଣୀ ରଙ୍ଗର ଆଲୋକ ଦେବା ଭଳି ଦେଖାଯାଏ। ଆଲୋକ ଦେଉଥିବା ଏହି ଛତୁ ଗୋଆର ମହାଡେଇ ବନ୍ୟଜନ୍ତୁ ସଂରକ୍ଷଣ ଅଞ୍ଚଳରେ ଦେଖିବାକୁ ମିଳିଛି। ଏହି ସ୍ଥାନ ମୋଲେମ୍ ନ୍ୟାସନାଲ ପାର୍କ ବା ମହାବୀର ବନ୍ୟଜନ୍ତୁ ସଂରକ୍ଷଣ ନାମରେ ମଧ୍ୟ ଜଣାଶୁଣା, ଯାହା ଗୋଆର ଦକ୍ଷିଣ ଘାଟରେ ଅବସ୍ଥିତ। ଦିନରେ ଏହି ଛତୁ ସାଧାରଣ ଛତୁ ଭଳି ଦେଖାଯାଇଥାଏ, କିନ୍ତୁ ରାତି ହେଲେ ଏହା ଆଲୋକ ଦେବାକୁ ଲାଗିଥାଏ। ବନ୍ୟଜୀବ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହି ପ୍ରଜାତିର ଛତୁକୁ ମାଇସେନା ଜିନ୍ସ କୁହାଯାଏ, ଯାହା ରାତିରେ ଅଳ୍ପ ଆଲୋକ ଦେଇଥାଏ। ଏହି ଛତୁ ରାତିରେ ଏଥିପାଇଁ ଆଲୋକ ଦେଇଥାଏ, କାରଣ ଏଥିରେ ଥିବା ବୀଜାଣୁ ପୋକ ଜରିଆରେ ଜଙ୍ଗଲରୁ ଅନ୍ୟ ସ୍ଥାନକୁ ବ୍ୟାପୁ ଏବଂ ଛତୁର ସଂଖ୍ୟା ବୃଦ୍ଧି ପାଉ। ଚମକୁଥିବା ମସରୁମ ନିଜର ସଂଖ୍ୟା ବୃଦ୍ଧି କରିବା ପାଇଁ ଜଙ୍ଗଲରେ ବ୍ୟାପିଥାଏ। ଏହା ଏକ ପ୍ରକାର କବକ ହୋଇଥାଏ। ଏପର୍ଯ୍ୟନ୍ତ ଆଲୋକ ଛାଡ଼ୁଥିବା 50 ପ୍ରଜାତିର ଛତୁ ରହିଛି। ଗୋଆରେ ମିଳୁଥିବା ଏହି ଛତୁ କେବଳ ବର୍ଷା ଦିନରେ ହିଁ ଦେଖିବାକୁ ମିଳିଥାଏ। ଏହା ଜଙ୍ଗଲରେ ବଢ଼ିବା ପାଇଁ ପର୍ଯ୍ୟାପ୍ତ ମାତ୍ରାର ସନ୍ତସନ୍ତିଆ ଅଞ୍ଚଳର ଆବଶ୍ୟକତା ରହିଛି। ତା ସହିତ ତାପମାତ୍ରା 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ହେବା ଦରକାର। ମହାବୀର ବନ୍ୟଜନ୍ତୁ ସଂରକ୍ଷଣ ଅଞ୍ଚଳରେ ଏହାର ମାତ୍ରା ବର୍ଷା ଦିନରେ ବହୁତ ବଢ଼ିଯାଇଥାଏ। ଏହାକୁ ଖାଇବାକୁ ଇଚ୍ଛୁକ ଥିବା ଲୋକ ରାତିରେ ଜଙ୍ଗଲରେ ବୁଲି ସଂଗ୍ରହ କରିପାରିବେ। ଏହି ଛତୁ ବିଷୟରେ ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ ସେଠାକାର ଜଣେ ବ୍ୟକ୍ତି ଜଙ୍ଗଲରେ ବୁଲୁଥିବା ବେଳେ ଦେଖିବାକୁ ପାଇଥିଲେ। ତାପରେ ସେ ଏହାକୁ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ଏହାପରେ ବୈଜ୍ଞାନିକ ଯାଇ ଫଟୋ ଉଠାଇ ଏହା ବିଷୟରେ ରିସର୍ଚ୍ଚ କରୁଛନ୍ତି। Bureau report, K news Odisha.